Man of the match, guess who? Choudhury Sandhya Tara Das.
ମୁଁ ଏ ପ୍ରାଇଜ୍ ମୋ ବୋଉ ଆଉ ବାପାଙ୍କୁ ଡେଡିକେଟ୍ କରିବାକୁ ଚାହୁଁଚି। ବାପା, ବୋଉ, ଟିକେ ଏଇଠିକି ଆସ ପ୍ଲିଜ୍।
ଏ ପୁରସ୍କାରର ପ୍ରକୃତ ହକଦାର ହେଉଛନ୍ତି ପ୍ରତ୍ୟୁଷ ସାର୍। ବାବାରେ ଆସ।
କେଉଁ ଭାଷାରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ବୁଝିପାରୁନି ସାର୍। ଆଜି ଆପଣ ଯାହା କରିଛନ୍ତି ସେଇଟା ସାରା ଜୀବନ ପାଇଁ ମୋ ପାଇଁ ଗୋଟେ ଅଭୁଲା ସ୍ମୃତି ହେଇକି ରହିଯିବ।
ଦେଖ, ପ୍ରଥମ କଥା ହେଲା ତମେ ମୋତେ ଧନ୍ୟବାଦ ଦେଲା ଭଳିଆ ସେମିତି ମୁଁ କିଛି କାମ କରିନାହିଁ। ଆଉ ଗୋଟେ କଥା ହେଲା, ତମେ ଯଦି ଭାବୁଥାଅ ଯେ ଆଜି ପରଠାରୁ ସବୁକିଛି ବଦଳିଯିବ, ସେମିତି କିଛି ହେବାର ନାହିଁ। ନା ହକି ପ୍ରତି ମୋର ଧାରଣା ବଦଳିବ, ନା ତମ ପ୍ରତି ମୋର କୌଣସି ବିଚାର ବଦଳିବ। ମୋ ପାଇଁ ତମେ ଯାହା ଥିଲ ସବୁଦିନ ପାଇଁ ସେଇଆ ହିଁ ରହିବ, ପରାଜିତ। ତମେ ଗୋଟେ କଥା ଜାଣିଛ, ଲଢ଼େଇ ଶେଷ ହେବା ପୂର୍ବରୁ ନିଜକୁ ପରାଜିତ ଘୋଷଣା କରିକି ପଳେଇଯିବା ଲୋକମାନଙ୍କୁ ମୁଁ ବହୁତ ଘୃଣା କରେ। ମୋ ପ୍ରତି ଅନ୍ୟାୟ ହେଉଛି, ମୋ ପ୍ରତି ଅବିଚାର ହେଉଛି, ଏମିତି କହୁଥିବା ଲୋକମାନଙ୍କ ପ୍ରତି ମୋ ଭିତରେ ତ କୌଣସି ସେମିତି ସମବେଦନା ରହିବନି। ଭାଇ, ଗାଡ଼ି ରଖିଲ। ସନ୍ଧ୍ୟା, ଓହ୍ଲା।
ବାପା।
ତଳକୁ ଓହ୍ଲା ଜଲ୍ଦି।
ଆଣ୍ଟି, ସିଡ଼ି ତ ସଫା ହେଲା, ବାସନ ସଫା ହେବା ପରେ କୋଉଠି ଅଛି?
ରାଗିଣୀ।
ସରପ୍ରାଇଜ।
ଦେଖିଲୁ ତ, ତୋ ବାର୍ଥଡେ ଆଗରୁ ତୋ ଡାଡ୍ ଆସି ପହଞ୍ଚିଗଲା। ଆପଣମାନେ କେମିତି ଅଛନ୍ତି? କ୍ଷମା କରିବେ, ଆପଣମାନଙ୍କୁ ନ ଜଣେଇକି ଆସି ପହଞ୍ଚିଗଲି। ମୋ ଝିଅ ଆପଣମାନଙ୍କୁ ବେଶୀ ହଇରାଣ କରିନି ତ?
ବହୁତ ହଇରାଣ କରୁଛି ଆପଣଙ୍କ ଝିଅ ନା, ଆପଣ ଯେମିତି ମୋତେ ହଇରାଣ କରୁଛନ୍ତି, ମୁଁ ବି ଏଇଠି ସମସ୍ତଙ୍କୁ ସେମିତି ହଇରାଣ କରୁଛି। ଆପଣ ଆସିବେ ବୋଲି ମୋତେ କହିଲେନି କାହିଁକି?
ପାଗଳିଟା ଏମିତି ତ ଆଗରୁ ପାଗଳି ଥିଲା, ଏଠି ଆପଣମାନଙ୍କ ସ୍ନେହ ଆଦର ପାଇ ଆହୁରି ଅଧିକା ପାଗଳି ହେଇଯାଇଛି। ଆରେ ବାବା ଥାଉ, ମୁଁ ନେଇଯିବି।
ନାଇଁ ନାଇଁ ଅଙ୍କଲ, ଆପଣ ଆଗ ଆପଣଙ୍କ ଝିଅକୁ ସମ୍ଭାଳନ୍ତୁ, ମୁଁ ଆଗ ସମ୍ଭାଳି ଦେଉଛି।
ଡବୁ, ଆକୁ କୁଆଡ଼େ ନେଇକି ଯାଉଛୁ? ଭାଇ ଆସନ୍ତୁ, ଏଇଟା କୋଉ ରୁମ୍ରେ ରହିବ ସିଏ ଚିନ୍ତା କରିକି ସିଏ ନିଜେ ଥୋଇବେ। ତୁ କ'ଣ ବୋଝିଆ ହେଇଛୁ? ଏଠୁ ସେଠିକି, ସେଠୁ ଏଠିକି।
ତମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି, ଅଙ୍କଲ ମୋ ରୁମ୍ରେ ରହିବେ, ହେଲା?
ମୁଁ ତାହେଲେ ଚାରୁକୁ ସେୟା ଜଣେଇ ଦଉଛି। ଆଉ କାହିଁ ଏତେ ଛାଟିପିଟି ହବ, ଥାଉ, ଆଉ ତ କିଛି ହବାର ନାହିଁ। ଏ ଘରେ ଏକା ଜଣେ ଯାହା ତମେ ଚେଷ୍ଟା କରୁଥିଲ, ଥାଉ, ଆଉ କାହିଁକି ଚେଷ୍ଟା କରିବ ଅପା, ଶୁଣିବାକୁ ତ କେହି ନାହିଁ। ଆଉ ଏତେ କାନ୍ଦିକି ଲାଭ କ'ଣ? ମୁଁ ଚାରୁକୁ ବୁଝେଇ ଦଉଛି, ହେଲା।
ଶୁଣ, ତମେ ଘରକୁ ଯାଅ, ମୁଁ ଆଉ ସନ୍ଧ୍ୟା ଆମେ ଆଉ ଗୋଟେ ଜାଗାକୁ ଯାଇକି ଘରକୁ ଯାଉଛୁ।
କୋଉ ଜାଗାକୁ?
ଭାଇ, ତମେ ନେଇ ଟିକେ ଘରେ ପହଞ୍ଚେଇଦେବ। ସନ୍ଧ୍ୟା, ମୋ ସାଙ୍ଗରେ।
ଟିକେ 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 ଗାଡ଼ି ରଖ, ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ, ଆପଣ ଦେଖନ୍ତୁ, ଠିକ୍ ଅଛି। ଆଚ୍ଛା, ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେଉଛି। ହଁ, ଆପଣ ଏଠି ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ।
ନାଇଁ ନାଇଁ, ମୁଁ ବସିବାକୁ ଆସିନି, ମୋର ଟିକେ ଆପଣଙ୍କ ସହିତ କିଛି କଥା ଥିଲା। ମୋ ଅନିଚ୍ଛା ସତ୍ତ୍ୱେ ବି ଆଜି ସନ୍ଧ୍ୟା ହକି ଖେଳିଛି। ଶୁଣନ୍ତୁ ପ୍ରମିଳା ଦେବୀ, ସେ ଆପଣଙ୍କ ପାଖରେ ଦୋଷୀ। ଆପଣ ତାକୁ ଯାହା ଶାସ୍ତି ଦେବା କଥା ଦିଅନ୍ତୁ, ମୁଁ କିଛି କହିବିନି।
ବାବା, ପ୍ଲିଜ ମତେ ଛାଡ଼ିକି ଯାଅନି, ପ୍ଲିଜ ବାପା।
ଶୁଣ, ତୁ କେବଳ ଆମ ପରିବାରର ନୁହଁ, ତାଙ୍କ ପରିବାରର ବି ନିୟମ ଭାଙ୍ଗିଛୁ। ତାଙ୍କ ଘରର ଯେହେତୁ ବୋହୂ ହେବା ପାଇଁ ଯାଉଛୁ, ତ ଏଇଟା ତାଙ୍କ ଘର କଥା, ମୁଁ କାହିଁ ସେଥିରେ ମୁଣ୍ଡ ପୁରେଇବି? ମୁଁ ଅଛି ବାହାରେ ଅପେକ୍ଷା କରିଛି।
ବାପା, ବାପା।
Come in, madam.
No, go away. ମୁଁ ଆପଣ ସାଙ୍ଗରେ ବିଲକୁଲ ବି କଥା ହେବିନି। ଆପଣ ମତେ ଭଲ ପାଆନ୍ତିନି। ମୁଁ ଫୋନ କଲେ ଆପଣ ମୋ କଲ୍ ବି ରିସିଭ୍ କରୁନାହାନ୍ତି। ମତେ କଲ୍ କରୁନଥିଲେ କାହିଁକି?
ସରି.
ଆପଣ ଆସୁଛନ୍ତି ବୋଲି ମତେ ଆଗରୁ କାହିଁ ଜଣେଇଲେନି? ମତେ କାହିଁ ଲୁଚେଇଲେ?
ସଙ୍ଗୀତଙ୍କ ପାଇଁ।
ତାଙ୍କ ପାଇଁ ମାନେ?
ମାନେ ସେ ହିଁ ମୋତେ କହିଲେ ନ ଜଣେଇବା ପାଇଁ।
ସିଏ କେମିତି ଜାଣିଲେ ଆପଣ ଆସୁଛନ୍ତି ବୋଲି?
ହ୍ୟାଲୋ।
ହ୍ୟାଲୋ ଅଙ୍କଲ, ପ୍ରଣାମ। ମୁଁ ସଙ୍ଗୀତ, ଇଣ୍ଡିଆରୁ, ରାଗିଣୀଙ୍କ ମାଉସୀଙ୍କ।
ହଁ, I know you. ତମେ ଡବୁ, ରାଇଟ୍?
ଆଜ୍ଞା ଅଙ୍କଲ। ଅଙ୍କଲ, ନେକ୍ସଟ ୱିକ୍ରେ ରାଗିଣୀଙ୍କ ବର୍ଥଡେ, ଆପଣଙ୍କୁ ଯେମିତି ହେଲେ ଆସିବାକୁ ପଡ଼ିବ।
ଆରେ, ତମେ ମୋ ଝିଅର ବର୍ଥଡେରେ ମୋତେ ଇନଭାଇଟ୍ କରୁଛ?
Sorry.
You should not be. Rather ମୁଁ ତମମାନଙ୍କ ପାଖରେ ଥ୍ୟାଙ୍କଫୁଲ୍ ଯେ ତମମାନେ ମୋ ଝିଅକୁ ଏତେ ଭଲ ପାଉଛ ଆଉ ତାର ଏତେ କେୟାର ନେଉଛ।
ତାପରେ ବି ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି ଅଙ୍କଲ। ଅଙ୍କଲ, ସେ ଆଜିକାଲି ଆଉ ଆଗ ଭଳିଆ ଏନ୍ଜୟ କରୁନାହାନ୍ତି, ନିଜ ଉପରକୁ ବହୁତ ପ୍ରେସର ନେଉଛନ୍ତି। ହସିବା କ'ଣ ସେ ଭୁଲିଗଲେଣି ଅଙ୍କଲ। ମୁଁ ଜାଣିଛି ଆପଣ ତାଙ୍କ ବର୍ଥଡେରେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ରେଜେଣ୍ଟେସନ୍ ତ ଦେବେ। ଗୋଟିଏ ଅନୁରୋଧ, ତାଙ୍କ ହସ ତାଙ୍କୁ ଗିଫ୍ଟ ଆକାରରେ ଫେରାଇ ଦିଅନ୍ତୁ ପ୍ଲିଜ୍ ଅଙ୍କଲ। ଆଉ ସେଇଟା ସେତେବେଳେ ପସିବଲ୍ ହେଇପାରିବ ଯେତେବେଳେ ଆପଣ ଏଇଠିକି ଆସିବେ। ଆପଣ ଆସିବେ ନା?
ତମେ ଏତେ ସବୁ କଥା କହିଲା ପରେ ଯଦି ମୁଁ ନ ଆସିବି, ୟା ପରେ ତମେ ମୋତେ ଫୋନ୍ କରିବ ଆଉ ଓଡ଼ିଆରେ ଗାଳି ଦେବ, ଏଇଆ ତ?
ସରି।
ଆରେ ଡେଫିନେଟଲି, ମୁଁ ଡେଫିନେଟଲି ଆସିବି। ଏବେ ତ ସେଠି ମିଡ଼ନାଇଟ୍ ହେଇଥିବ, ମୁଁ 6-7 ଘଣ୍ଟା ପରେ ଫୋନ୍ କରି ରାଗିଣୀକି ଜଣେଇଦେବି।
ନାଇଁ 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 ଅଙ୍କଲ, ତାଙ୍କୁ କିଛି ବି ଜଣେଇବେନି। ଆମେ ତାଙ୍କୁ ସରପ୍ରାଇଜ୍ ଦେବା। ଆଉ ସରପ୍ରାଇଜ୍ ଦେଲାବେଳେ ମୁଁ ତାଙ୍କ ରିଆକ୍ସନଟା ଦେଖିବାକୁ ଚାହୁଁଛି।
Okay, done. ମୋତେ ଆଣିବା ପାଇଁ ସଙ୍ଗୀତ ହିଁ ଏୟାରପୋର୍ଟରେ ପହଞ୍ଚିଥିଲେ। ମୋତେ ଗୋଟେ ମିନିଟ୍ ବି କେଉଁଠି ଅପେକ୍ଷା କରିବାକୁ ପଡ଼ିନି। ଏସବୁ ସେ ମୋ ପାଇଁ କରିନାହାନ୍ତି ରାଗିଣୀ, ଏସବୁ କରିଛନ୍ତି ତୋରି ପାଇଁ, ତୋତେ ସରପ୍ରାଇଜ୍ ଦେଇ ତୋ ମୁହଁରେ ହସ ଫୁଟେଇବା ପାଇଁ। ତୁ ଏଠି ବସି କାନ୍ଦୁଛୁ, this is not fair. ମୋ ଝିଅର କେହି ଏଠି ଏତେ କେୟାର ନେଉଛି ଜାଣିଲା ପରେ ମୋତେ ବହୁତ କାନ୍ଦ ଲାଗିଥିଲା। ଦେଖ, ସେ କଥା ମନେ ପକେଇଲା ବେଳକୁ ଏବେ ବି ମୋ ଆଖିରେ ଲୁହ ଆସିଗଲା। ଯେତେବେଳେ ବାହାରର କେହି ତାଙ୍କ ପିଲାର କେୟାର ନେବା ଦେଖନ୍ତି, ବାପା ମାଆଙ୍କ ମନରେ ବହୁତ ସନ୍ତୋଷ ଆସିଥାଏ। ତୁ ସେ କଥା ଏବେ ବୁଝିପାରିବୁନି, ଯେତେବେଳେ ତୁ ନିଜେ ମା ହବୁ ଏଇଟା ବୁଝିପାରିବୁ। ତମ ଦି ଜଣଙ୍କ ଭିତରେ କ'ଣ ସମ୍ପର୍କ ଅଛି ସେଇଟାକୁ ତ ମୁଁ ଜାଣିନି, କିନ୍ତୁ ଯାହା ବି ଅଛି ତାକୁ ହରେଇ ଦେନା। ସମସ୍ତଙ୍କୁ ଏମିତି ସାଥୀଟେ ମିଳେନି। You are so lucky.
Dabu, ସିଏ ମୋର କେହି ନୁହଁ, କିଛି ବି ନୁହଁ। ଡ୍ୟାଡ୍, ଆପଣ ଟିକେ ବେଶୀ ଭାବି ଦଉଛନ୍ତି। Control your emotions.
ମୁଁ ତ ଖାଲି ସାଥୀ ବୋଲି କହିଲି, ସାଥୀ ମାନେ ତ ଫ୍ରେଣ୍ଡ, ଅଧିକା ତ ତୁ ହିଁ ଭାବୁଛୁ। କଥା କ'ଣ ରାଗିଣୀ?
Dad, how can you say that? ଆପଣ ମୋ dad. Come on dad, dad ମାନେ ଏମିତି କୁହନ୍ତିନି।
ଆଚ୍ଛା, ଭାରି ତ ସଂସ୍କାରୀ ଦେଖେଇ ହେଉଛୁ। ଜାଣିଛୁ ଝିଅମାନେ କେତେବେଳେ ସଂସ୍କାରକୁ ଜାବୁଡ଼ି ଧରି ବସନ୍ତି? ଯେତେବେଳେ ସେମାନେ ମେଣ୍ଟାଲି ପ୍ରିପେୟାର ହେଇଯାଆନ୍ତି ବାହା ହେବା ପାଇଁ।
ମୁଁ ବିଲକୁଲ ବାହା ହେବିନି ସେ ଡବୁକୁ ତ ଜମା ନୁହଁ, absolutely not.
Why not? Dabu is good looking and kind enough, ତ ଅସୁବିଧା କ'ଣ ଅଛି?
ଡ୍ୟାଡ୍, ଆପଣ ନା ବହୁତ ଇମେଚ୍ୟୁର। ଏ ବାବଦରେ ମଉସାଙ୍କ ଠାରୁ ଆପଣ କିଛି ଶିଖନ୍ତୁ। ଝିଅ ବାହାଘର କରିବା ପାଇଁ ବହୁତ ରିସର୍ଚ୍ଚ କରିବାକୁ ପଡ଼େ। ଆଗ ସେ ପୁଅ ବାବଦରେ ପୁରା ଇନଭେଷ୍ଟିଗେସନ କରିବାକୁ ପଡ଼ିବ। ସେ ପୁଅ କ'ଣ କରନ୍ତି, ସେ ରୋଜଗାର କରନ୍ତି ନା ନାହିଁ। And for your kind information, Dabu କିଛି ବି ରୋଜଗାର କରନ୍ତିନି।
ସୋ what? ଆରେ ଆଜି ରୋଜଗାର କରିନାହାନ୍ତି, କାଲିକି କରିବେ, ଏଇଟା କ'ଣ ଗୋଟେ ବଡ଼ କଥା?
ଡ୍ୟାଡ୍, ଆପଣ କ'ଣ ତାଙ୍କ ସାଙ୍ଗରେ ମୋ ବାହାଘର ଫିକ୍ସ କରିବାକୁ ଚାହୁଁଛନ୍ତି କି? ଆପଣ ତ ଓଲଟା କହିବା କଥା, ରାଗିଣୀ ଗୋଟେ ରିଚ୍ ଆଉ ଏଷ୍ଟାବ୍ଲିଶଡ ପୁଅ ଦେଖ। ଏଇଟା ତ ସବୁ ନର୍ମାଲ ପ୍ୟାରେଣ୍ଟସ୍ ମାନେ କୁହନ୍ତି।
ଜାଣିଛୁ, ମୋ ଶ୍ୱଶୁର ବି ତୋ ମାମାକୁ ଏକ୍ଜାକ୍ଟଲି ଏଇ କଥା ହିଁ କହିଥିଲେ, ହେଲେ ତୋ ମାମା ଜମା ମାନିଲେନି। ତୋ ମାମା ଯେତେବେଳେ ମୋତେ ବାହା ହେଇକି ଆସିଥିଲେ, ମୋ ପାଖରେ କିଛି ବି ନଥିଲା କି ମୁଁ କିଛି ବି ନଥିଲି। ରାଗିଣୀ, କମନ୍ ବେଟା, ବସ୍ ବସ୍ ବସ୍। ତୁ ତାକୁ ଭଲ ପାଉଛୁ ନା?
ନୋ we, ସିଏ କେବଳ ମୋର ଗୋଟେ ଗୁଡ୍ ଫ୍ରେଣ୍ଡ। ଡ୍ୟାଡ୍, ଆପଣ ଜାଣିଛନ୍ତି ତାଙ୍କ ଆଉ ମୋ ଭିତରେ କେମିତି ଫ୍ରେଣ୍ଡସିପ୍ ହେଲା? ଫୋର୍ସଫୁଲି। ମୁଁ ନା ପ୍ରଥମରୁ ତାଙ୍କୁ ହେଟ୍ କରୁଥିଲି, ଆଉ ସେ ଏତେ ଇରିଟେଟିଂ, ମୁଁ କ'ଣ କହିବି। ସେ ନା,
ରାଗିଣୀ, ଥାଉ, ମୁଣ୍ଡ ବିନ୍ଧା ହେଲାଣି। ସେ ଡବୁ ଷ୍ଟୋରିଟା ଟିକେ ବନ୍ଦ କରିବା। ଲିସନ୍ ବେଟା, ଯଦି ସେ ତୋର ବୟଫ୍ରେଣ୍ଡ ନୁହଁ ତାହେଲେ ସେ ବାବଦରେ କହିବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ବଟ୍ ଆସିଲା ବେଳଠୁ ମୁଁ ଦେଖୁଛି ଡବୁ ରାଗିଣୀ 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 ହେଉଛନ୍ତି, ଆଣ୍ଡ ଏପଟେ ଆମ ରାଗିଣୀ ଡବୁ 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 ହେଉଛନ୍ତି। ରାଗିଣୀ ଏମିତି କଲେ, ରାଗିଣୀ ଏମିତି କଲେ, ରାଗିଣୀ ଏମିତି ଖାଇଲେ, ରାଗିଣୀ ଏମିତି ଶୋଇଲେ। ଆରେ ବାବା, ଷ୍ଟପ୍ ଇଟ୍। ରାଗିଣୀ ବ୍ୟତୀତ ଆଉ କ'ଣ କିଛି ଷ୍ଟୋରି ନାହିଁ?
ଅଙ୍କଲ, ସବୁ କଥା କ'ଣ ଏଯାଏଁ କହିଲିଣି? ଆହୁରି ପୁରା ହଜାରଟା କମ୍ପ୍ଲେନ୍ ଅଛି, ଗୋଟି ଗୋଟି କରି କହିବି, ଆପଣ ସବୁ ବୁଝିବେ। ହଁ,
you idiot, ଯିବା ଆଗରୁ ମୋତେ କ'ଣ କହିକି ଯାଇଥିଲା? ମୋତେ କନ୍ଦେଇକି ଯାଇଥିଲା ନା? ଏଠିକି ଆସିଛ ନା ନାହିଁ? କ'ଣ କହିଥିଲା ମୋତେ କି ତମେ ମୋତେ ସେୟାର କରିପାରିବନି, ମୋତେ କିଛି କହିପାରିବନି। ଏଠିକି ଆସିବ ନା ନାହିଁ? ଡବୁ ଡବୁ, ମୋତେ ମିଛ କହିଲ, ଛାଡ଼ିବିନି ତମକୁ। କ'ଣ ଭାବିଛ ନିଜକୁ?
ରୁହ କହିଲି,
କ'ଣ? ହଁ,
ତମ ମୋବାଇଲଟା ସେଠି ପଡ଼ିଥିଲା, ଆଟଲିଷ୍ଟ thank you ତ କୁହ, ନେଇକି ଆସିଲି।
thank you କାହିଁ କହିବି? ଆରେ ଜମା thank you କହିବି। ମାନେ ତମେ କ'ଣ ଭାବିଛ କ'ଣ?
ନା ନା,
ମାନେ ମତେ କାହିଁ କଥା ଲୁଚେଇଲ? ରୁହ ଡବୁ, ରହିବ ନା? ତମେ ମିଛ କହୁଛ ନା ବଦମାସ? ରୁହ, ତମେ ମତେ କାହିଁକି ମିଛ କହିଲ? ତମେ ମତେ ମିଛ କାହିଁକି କହିଲ?
ଏତେ କିଛି କହିଲି, ତମ thank you କହୁଛ।
ନାଇଁ, ମୁଁ thank you କହିବି, ମୁଁ ଜମା କହିବି। ତମେ ମତେ ମିଛ କାହିଁକି କହିଲ? ସରି, ବହୁତ ଜୋରେ ବାଡ଼େଇ ନାଇଁ, ତମେ ମାଡ଼ ଖାଇବ।
ଅଙ୍କଲ, ଆପଣ ଝିଅକୁ ସମ୍ଭାଳନ୍ତୁ, ମୁଁ ଯାଉଛି, ନହେଲେ ଇଏ ଏଇଠି ମୋତେ ମାରିଦେବେ ପରା। ହଁ, ମୁଁ ଯାଉଛି।
କ'ଣ ହେଲା ଡାଡ୍?
କିଛି ନାହିଁ ବେଟା, ବହୁତ ଦିନ ପରେ ତୋର ମନଖୋଲା ହସ ମୋ କାନରେ ଟିକେ ପଡ଼ିଲା। ଲାଗୁଛି ବାପ ହିସାବରେ ଯେମିତି ମୋର ପୁନର୍ଜନ୍ମ ହେଇଛି, ସେଥିପାଇଁ ଟିକେ ଇମୋସନାଲ ହେଇଗଲି। ଆରେ ମୁଁ କେଡ଼େ ସେଲ୍ଫିସ୍ ଦେଖ, ଏଠି ଆସି ବସିଛି ଆଉ ବାହାରେ କାହାରିକୁ ବି ଦେଖା କରିନି। ତୁ ଗୋଟେ କାମ କର, ମୋ ବ୍ୟାଗ୍ ନେଇକି ବାହାରକୁ ଆସ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। ମୁଁ ସମସ୍ତଙ୍କ ପାଇଁ କିଛି ଡ୍ରେସେସ୍ ଆଣିଛି, ଆଉ ମିଶିକି ଦବା।
ସନ୍ଧ୍ୟା, ଆଜି ତୁ ତୋ ବାପାଙ୍କ ମନରେ ବହୁତ କଷ୍ଟ ଦେଇଛୁ, ଆଉ ମୋ ମନରେ ବି। ମୁଁ ସବୁବେଳେ ତୋତେ ସପୋର୍ଟ କରି ଆସିଛି। ପ୍ରତିଥର ପ୍ରଶାନ୍ତ ଆଗରେ ତୋ ପାଇଁ ଓକିଲାତି କରିଛି। ମୁଁ ତୋଠୁ କେବଳ ଗୋଟେ କଥା ଚାହିଁଥିଲି, ଭାବିଥିଲି ତୁ ମୋ କଥାର ଇଜ୍ଜତ ରଖିବୁ। ତୋ ବାପା ଦେଇଥିବା କଥାର କ'ଣ ତୋ ପାଖରେ କିଛି ଦାମ ନାହିଁ?
ମୁଁ ବି କାହାକୁ କଥା ଦେଇଥିଲି ମା, ପ୍ରତ୍ୟୁଷ ସାର୍ଙ୍କୁ। ପ୍ରତ୍ୟୁଷ ସାର୍ ହେଉଛନ୍ତି ମୋ କୋଚ୍। ଆଜି ଆପଣ ଯେଉଁ ସନ୍ଧ୍ୟାକୁ ଦେଖୁଛନ୍ତି, ତା ପଛରେ ଅଛନ୍ତି ପ୍ରତ୍ୟୁଷ ସାର୍। ପରୀକ୍ଷାରେ ମୁଁ କେବଳ ପାସ୍ କରିଥିଲି, ମୋର ଏତେ ଭଲ ନମ୍ବର ଆସିନଥିଲା। ମୋ ରେଜଲ୍ଟ ବହୁତ ବେକାର ହେଇଥିଲା। ମୋର କୌଣସି କଲେଜରେ ଆଡ଼ମିସନ୍ ମିଳିନଥାନ୍ତା। କଲେଜରେ ମୋର ଆଡ଼ମିସନ୍ ହେଲା ପ୍ରତ୍ୟୁଷ ସାର୍ଙ୍କ ପାଇଁ।